ଅଲଗା ଗୁଡ଼ାକ ଆମେ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ଆନ୍ଧ୍ର ବିଏଡ଼୍ ଏକ୍ଜାମ୍ ପାଇଁ।
କୋଉଠି ଯାଉଛୁ? ଆନ୍ଧ୍ର। ତ ଫ୍ରେଣ୍ଡସ୍, ଆମେ ଏବେ ଆନ୍ଧ୍ର ବାହାରିଛୁ। ଓଡ଼ିଶା ମାନେ ଭଦ୍ରକ ଚୋର, ଆମେ ଯେଉଁଟା ଚୋରଙ୍କ ଭଳିଆ ବ୍ଲଗ୍ କରୁଛୁ, ଭାବି ଏଠି କେମିତି ତ ଦେଖନ୍ତୁ ଆମେ କେମିତି କ'ଣ ଯାଉଛୁ। ଏଇଟା ଥାର୍ଡ଼ ସେମିଷ୍ଟାର।
ମାନେ ଟିକେ ଠାକୁରଙ୍କୁ ପ୍ରେୟାର କରିବେ, ଟିକେ ବ୍ରେକ୍ ନ ଲାଗୁ।
ଅଲଗା ଗୁଡ଼ାକ ଆମେ।
କୁ ଦେଖନ୍ତୁ, ଯେଉଁ ମହାନ ମାନେ ନାରୀ ନେତ୍ରୀ ଜଣକ, ସିଏ ହେଉଛନ୍ତି ପୂଜା ମ୍ୟାଡ଼ାମ୍। ସିଏ ବି ଚାଲି ଆସିଲା ଆର ବଗିରୁ, ଏ ବଗିରୁ, କେବଳ ଟିକେ ବ୍ଲଗ୍ କରିବା ପାଇଁ।
ପୁନେଇର ଜହ୍ନ ସାଜି ଓଢ଼ଣାରେ ହସିବି, ତୋ ଫୁଲ ଗହଣା ପିନ୍ଧି ମନ ତାର ତୋଷିବି। ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ ପୂଜାରିଣୀ, ତମେ ଦେବତା ମୋର।
ଫଗୁଣରେ ଫଗୁଣ।
ତାପରେ ଆମେ ବସିଗଲୁ କିଛି ଖାଇବା ପାଇଁ, ମାନେ ଭୋକ ବହୁତ ହେଲାଣି। ତ ଆଉ କ'ଣ କରିବୁ? ସଙ୍ଗୀତା ଏସବୁ ଜିନିଷ ଆମ ପାଇଁ ନେଇକି ଆସିଲା। ତା ଭାଇଙ୍କର ବ୍ରତ ଘର ଥିଲା, ତ ସେଥିପାଇଁ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସେ ଖାଇବା ଆମ ପାଇଁ ନେଇକି ଆସିଥିଲା।
ସଙ୍ଗୀତା ଏକା ଖାଇବ। ତୋର ବହୁତ ଚିନ୍ତା ମୁଁ ଦେଖୁଛି। ହଁ, ତୁ ଆଗେ ତୁ ପେଟ ଖାଲି କରି କରି ଖାଲି ଆସିଛୁ। ଖାଇଦେ, ଖାଇଦେ, ଖାଇଦେ। କେତେ ଗୁଡ଼ା ଆଣେ ଟିକେ। ଆଁ? ନା, କିଛି ନୁହେଁ।
ଖାଇବା ପାଖରେ ଲାଜ ନାହିଁ।
କ'ଣ କ'ଣ ଆଉଥରେ?
ଖାଇବା ପାଖରେ ଲାଜ ନାହିଁ।
ବାବା।
क्या क्या कहना कहना क्या चाह रहे हैं भाई आप?
ବା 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 ବା।
ମାଡ଼ିଆ ବସ, ମାଡ଼ିଆ।
No no. ଯାହା ହଉ, ସବୁ ତ ସରିଗଲା। ତାର ସିଏ ଚଲେଇଛି କିନ୍ତୁ ନା, ସେ ତା ଚଲେଇଛି।
ତାପରେ ମୁଁ ଗୋଟେ ପାର୍ସଲ ଦେଖି ବହୁତ ଖୁସି ହେଇଗଲି। ମୁଁ ଯାହା ହଉ, ଆମକୁ ଟ୍ରେନ୍ ବାଲା ତ ଗୋଟେ ପାର୍ସଲ ଦେଇଛନ୍ତି। କିନ୍ତୁ ଆପଣମାନେ ଦୁଃଖିତ ହେବେ, ଇଏ ହେଲା ଫ୍ଲିପକାର୍ଟ ପାର୍ସଲ ନୁହେଁ ମ, ଇଏ ହେଉଛି ବେଡ଼ସିଟ୍। ହେଇଗଲା ରାତି ଆଉ ଭାଙ୍ଗିଗଲା ମୋର ନିଦ। ମୁଁ ଭାବିଲି ଉଠିକି ଟିକେ ପାଠ ପଢ଼ିଦେବି, କିନ୍ତୁ ଟାଇମ୍ ବର୍ତ୍ତମାନ ଥିଲା କେତେବେଳେ ଜାଣିଛନ୍ତି? 3ଟା। ଆଉ ବାହାର ଦୃଶ୍ୟ ଦେଖୁଛନ୍ତି, ପୁରା ଅନ୍ଧାର। ସିନ୍ଦୁରା ଫାଟିଲା, ହେଲା ସକାଳ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ଥିଲା ମୋର ଟ୍ରେନ୍ର ଜର୍ଣ୍ଣିରେ ଗୋଟେ ଦୃଶ୍ୟ। ଦେଖନ୍ତୁ, ମର୍ଣ୍ଣିଂ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ପରେ ମୁଁ ଉଠି ତତ୍ପର ହେଇପଡ଼ିଲି ପାଠ ପଢ଼ିବା ପାଇଁ। ଆଉ ମୋ ସାଙ୍ଗ ମୋ ପାଇଁ ଗୋଟେ ସୁଟ୍ କରିଥିଲା ଭିଡ଼ିଓଟେ। ସେ କହିଲା, ଦେଖିଦେ ଟିକେ, ତୁ ପାଠ ପଢ଼ିବୁ, ସମସ୍ତଙ୍କୁ ଦେଖେଇ ଦେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଗୋଟେ ବହୁତ ସୁନ୍ଦର ଦୃଶ୍ୟ, ଯେଉଁଟାକି ଏଇଟା ହେଉଛି ଗୋଦାବରୀ ନଦୀ।
ଆରେ କୋଉ ଅଛି କୋଉ?
ଭିଡିଓ କରି ତ ଦେଖାଯିବ। ଭିଡିଓ କରି ତ ଷ୍ଟାଟସ୍ ଏପଟେ କରି ଅପେକ୍ଷା ଏପଟେ। ଏଇ ତାର ଗୋଟେ ବ୍ୟାଗଟା ରହିଯାଉଛି ନା।
ବାह, କେତେ ବଢିଆ ବଢିଆ।
ଇଏ ଭଲ କରୁଛନ୍ତି।
କେମିତି ଲାଗୁଛି?
ଟେଷ୍ଟି ଜୀବନ ପୁରା ପାମ୍ପଡ଼ ଭଳିଆ ଖାଇବୁ କି ପାମ୍ପଡ଼?
ଏଇଟା କୋଉ ଜାଗା ହେଲାଣି? କୋଉ ଜାଗା ହେଲାଣି?
ତ ଏକୁ ହଉନି 800 ବାସୁନି।
ବାସୁନି, ତୁ ଖାଇଦେ, ତୁ ଖାଇଦେ। ବର୍ତ୍ତମାନ ଆମେ ଆସି ପଡ଼ିଲୁ ତାଡ଼େପାଲିଗୁଡ଼େମ। ଆଉ କ'ଣ ପଡ଼ିଲେ ଟିକେ ସମସ୍ତେ? କ'ଣ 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 ପଡ଼ିଲେ ଟିକେ ପଡ଼ ପଡ଼ ଭଲ କୁହ, ଭଲସେ କୁହ।
ତ ରହୁ ଟିକେ।
କ'ଣ? ତାଡ଼େପଲ୍ଲୀ ଗୁଡ଼େମ। ବାह, ଯାହା ହଉ, କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି ଏରିଆଟି। ନାଁ ଗୁଡ଼ାକ ତ ବହୁତ ସୁନ୍ଦର। ଅଙ୍କଲ ହାଏ, ବୋଧେ ହାଇ କଲେ ପଳେଇଗଲେ।
ତ ଫ୍ରେଣ୍ଡସ୍, ଏବେ ପାଖେଇ ଆସିଲା ଆମର ଷ୍ଟେସନ, ମାନେ ବିଜୟୱାଡ଼ା ଷ୍ଟେସନ। ଆଉ ଆମେ ସେଠୁ ଓହ୍ଲେଇକି ଯିବୁ ଗୁଣ୍ଟୁର। ଦେଖନ୍ତୁ, ଇଏ ହେଉଛି ବିଜୟୱାଡ଼ା ଷ୍ଟେସନର ପୁରା ଲୁକ୍ଟା।
ଅଙ୍କିତା, କେମିତି କ'ଣ ଟ୍ରେନ୍ ଜର୍ଣ୍ଣି?
ନା, ମୁଁ ଓହ୍ଲେଇ ସାରେ।
ଟ୍ରେନ୍ରୁ ଓହ୍ଲାଇବା ପରେ ଆମର ପହଞ୍ଚି ଯାଇଥିଲା ବସ୍ଟି, ଆଉ ବସ୍ରେ ଆମେ ବସିକି ବାହାରି ଯାଇଥିଲୁ ଗୁଣ୍ଟୁର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ହଷ୍ଟେଲ ପାଖରେ, ଯେଉଁଠିକି ଆମର ମାନେ ରହିବା ପାଇଁ ବ୍ୟବସ୍ଥା ହେଇଥିଲା।
କଣ ସେଟା ଗୋଟେ ରହିଛି ଆଗରେ, ସେଇଥିପାଇଁ ଯାଇପାରୁନାହାନ୍ତି ନା?
ଏଇ ବାହାରି ଚାଲୁ।
କି ମୁଁ ପଛରେ ଯିବି।
ମତେ ଛାଡ଼ିଦେ ନା, ମୁଁ ପଳାଏ। ସେ ପଳେଇଗଲାଣି ତ, ସେ ପଳେଇଲାଣି ତ। ବସ୍ତା ବସ୍ତା। ମୋ ନାକ ବାଜିଲା ନା, ନାକ ବାଜିଲା, ନାକ ବାଜିଲା। ମୁଁ ବ୍ୟାଗଟା ଖୋଲିଦିଏ। ଏଠି ରଖେଇବେନି ଆଜି? ଆଉ କୋଉଠି?
ସ୍କିନ୍ ଡେଭଲପମେଣ୍ଟ କ'ଣ ଚାଲିଛି ତ, ସେଥିପାଇଁ।
ଆମେ କୋଉ ନେବେ?
ଯୋଉଠି ରଖିନି, ମୋ ଜ୍ୟାକେଟ୍।
ଆମେ ତ ରାତି ରାତିରେ ଅନିଦ୍ରା ହେଇକି ଆମେ ଆସିକି ଆମ ଜାଗାରେ ପହଞ୍ଚିଗଲୁ। କିନ୍ତୁ ଆପଣମାନଙ୍କ ପାଇଁ ଗୋଟିଏ କଥା, ଆପଣମାନେ କ'ଣ କିଛି ବୁଝିପାରୁନାହାନ୍ତି କେତେ କଷ୍ଟ ଆମେ କରୁଛୁ, ଓଡ଼ିଶାରୁ ଆନ୍ଧ୍ର ଆସୁଛୁ ଗୋଟେ ଡିଗ୍ରୀ ହାସଲ ପାଇଁ? ତ ଯଦି ଆମମାନଙ୍କ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ସେଇ ଛୋଟ ଛୋଟ ହୃଦୟରୁ ଗୋଟିଏ ଲାଇକ୍ ଦେବେ ଆଉ ସେୟାର କରି ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।